ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦରାଜା ଓ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଛନ୍ତି। ଏଥିରେ ସମସ୍ତ ଗୋପପୁରବାସୀ ସାମିଲ ହୋଇ ଆନନ୍ଦ ଉତ୍ସାହର ସହ ନାଚି ଗାଇ କୃଷ୍ଣଙ୍କୁ ଦୋଳିରେ ଝୁଲାଇଛନ୍ତି। କୃଷ୍ଣ ଜନ୍ମ ପରେ ସାରା ଗୋପପୁର ଉତ୍ସବ ମୁଖର ହୋଇଉଠିଛି। ବୃଦ୍ଧକାଳେ ପୁତ୍ର ସନ୍ତାନ ଲାଭ କରି ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଏହାସହ କୃଷ୍ଣଙ୍କ ଆଗମନରେ ସମସ୍ତ ଗୋପୀ ଓ ଗୋପାଳ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ନନ୍ଦ ଭବନରେ ବଡ଼ ଧୁମଧାମରେ ଆୟୋଜନ କରାଯାଇଛି ନନ୍ଦ ଉତ୍ସବ। ନନ୍ଦ ରାଜାଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପୀ ଗୋପାଳ ନନ୍ଦ ଉତ୍ସବରେ କୃଷ୍ଣଙ୍କୁ ଦୋଳିରେ ଝୁଲାଇବା ସହ ରାସ ନୃତ୍ୟରେ ମାତି ଯାଇଛନ୍ତି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରବାସୀ ଆତ୍ମବିଭୋର ହୋଇପଡ଼ିଥିବା ବେଳେ ଧୂପ ଦୀପ ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟ ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପଦାଣ୍ଡ ଏବଂ ନନ୍ଦରାଜା ଯଶୋଦାଙ୍କ କୋଳରେ ଶୋଭା ପାଉଛନ୍ତି ଶ୍ରୀକୃଷ୍ଣ।
ଅଛି କେତେ ଦିଅଁ ଦେବତାଙ୍କ ପୂଜା କରି ଏହି ବୟସ ଅତିକ୍ରାନ୍ତ ସମୟରେ ପୁତ୍ର ସନ୍ତାନ ପିତା ହୋଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୋ ଶରୀର ଆନନ୍ଦରେ ପୁଲକିତ ହୋଇଉଠୁଛି। ତେଣୁ ଏହି ସବୁ ଗୋପନଗରରେ ସମସ୍ତଙ୍କ ଗୋପ ଗୋପାଳଙ୍କୁ ନେଇକରି ଏକ ମହା ଆଡ଼ମ୍ବରରେ ଏହି ନନ୍ଦୋତ୍ସବ, ଆମ ପୁତ୍ରର ଜନ୍ମୋତ୍ସବ ପାଳନ କରୁଅଛି।
ପାଲି ଆଜି ଗୋପୁରରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖିବେ କୃଷ୍ଣମୟ, କୃଷ୍ଣମୟ, କୃଷ୍ଣମୟ। କୃଷ୍ଣ ଭାବନାରେ ସମସ୍ତ ଅମ୍ବାପାଲି ସମସ୍ତେ ମଜ୍ଜି ନିମଗ୍ନ ଅଛନ୍ତି ଏବଂ ବହୁତ ଖୁସିର କଥା, ଆଜିକାର ଯେଉଁ ସମଗ୍ର ଅମ୍ବାପାଲି ଗୋପପୁର ସମସ୍ତେ ଯେଉଁଠି ଯୁଆଡ଼େ ଦେଖିବେ କୃଷ୍ଣ ଭାବନା ଏବଂ ଲୋକଙ୍କ ମନରେ ମଧ୍ୟ କୃଷ୍ଣ ଭାବନା ଜାଗ୍ରତ ହୋଇଛି। ସମସ୍ତେ ନିହାତି ଭାବରେ ବହୁତ ଖୁସି ନେବେ। ଆଉ କିଛି ସମୟ ପରେ ଅମ୍ବାପାଲି ମଞ୍ଚ ଉଦ୍ଘାଟନ କରାଯିବ ଏବଂ ସମସ୍ତ ଗ୍ରାମବାସୀ ଏଥିରେ ବହୁତ ଖୁସି ଅଛନ୍ତି।
ମୋତେ ଲାଗୁଛି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରାର ଯେଉଁ କାୟା, ଧନୁଯାତ୍ରାର ଯେଉଁ ମଞ୍ଚ, ଧନୁଯାତ୍ରାର ଯେଉଁ ସହର ସଜ୍ଜା, ମୋତେ ଲାଗୁଛି ବିଗତ ବର୍ଷ ଅପେକ୍ଷା ଆହୁରି ଭଲ ହେଇଛି। ଏଥିରେ ଆମେ ସରକାରୀ ସହାୟତା ସବୁ ଜିନିଷର ଦରକାର। ମୁଖ୍ୟତଃ ଧନୁଯାତ୍ରା ଆଜି ବରଗଡ଼ର ଧନୁଯାତ୍ରା ହେଇକି ନାହିଁ, ଓଡ଼ିଶାର ଧନୁଯାତ୍ରା, ଓଡ଼ିଶା ସରକାରଙ୍କର ମଧ୍ୟ ଧନୁଯାତ୍ରା। ଇଏ ଅନୁଭବ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ସରକାର କଲେ। ଆକୁ ଆମେ ଆହୁରି ଚେଷ୍ଟା କରିବୁ ଯେମିତି ଧନୁଯାତ୍ରାର ବାର୍ତ୍ତା ସାରା ଭାରତବର୍ଷରେ ସମାଜକୁ ପ୍ରଭାବିତ କରୁ, ସମାଜକୁ ରୁଦ୍ଧିମନ୍ତ କରୁ, ସତ୍ୟ, ନ୍ୟାୟ ଏବଂ ଧର୍ମର ବାର୍ତ୍ତା ସାରା ମାନବ ସମାଜ ପାଆନ୍ତୁ।
କହିଲେ, ମୋର ବରଗଡ଼ ମଥୁରା ନଗରୀରୁ ମୋ ଲୋକମାନଙ୍କୁ ଧରିକି ଯିବା ପାଇଁ କୁମ୍ଭ ମେଳାକୁ ଗୋଟେ ବସ୍ ଦିଅ। ମୁଁ କହିଲି ଶିରୋଧାର୍ଯ୍ୟ କଲି ଏବଂ ମେଳାକୁ ବସ୍ ଯିବ, ଭଲଭୋ ବସ୍ ଯିବ। ଏବଂ ମୋତେ ଯଦି ମହାରାଜ କହିଥାନ୍ତେ ଖଣି ମନ୍ତ୍ରୀ ଭାବେ ଖଣି ଦୁଇଟା ଦିଅ ବୋଲେ ମଧ୍ୟ ମୁଁ ଦେଇଥାନ୍ତି। ଏବଂ ଯେଉଁଭଳି ଭାବେ ଏ ଧନୁଯାତ୍ରାକୁ ଆହୁରି ପ୍ରଭାବିତ କରିବା ପାଇଁ ୟୁନେସ୍କୋ ବାଲାଙ୍କ ପାଖରେ ଏବଂ ଆପ୍ ଗୋଟେ ସ୍ୱତନ୍ତ୍ର ଭାବେ ତିଆରି ହେଇଛି, ୱେବସାଇଟ୍ ବି ତିଆରି ହେଇଛି। ଚଳିତ ବର୍ଷର ଏ ଯେଉଁ ଖୋଲା ରଙ୍ଗମଞ୍ଚ ଏ ତ ପ୍ରଭାବଶାଳୀ ହେଇଛି, ଚମତ୍କାର ହେଇଛି।
ଏପଟେ ମଥୁରାରେ ଜୋରସୋରରେ ଚାଲିଛି ମହାରାଜା କଂସଙ୍କ ରାଜୁତି। ପ୍ରଥମେ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ପରେ ନଗର ପରିକ୍ରମା କରିଥିଲେ। ପରେ ରାଜଦରବାରକୁ ପହଞ୍ଚିବା ପରେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଥିବା ସୂଚନା ମିଳିଛି ମହାରାଜ କଂସଙ୍କୁ। ଏହାପରେ ମହାରାଜ କଂସ କାରାଗୃହକୁ ଯାଇ ବିଜୁଳି କନ୍ୟାକୁ ଛଡ଼ାଇ ଆଣିଛନ୍ତି ଦେବକୀଙ୍କ କୋଳରୁ। ଦେବକୀ ବସୁଦେବ ଶିଶୁକନ୍ୟାକୁ ଛାଡ଼ିଦେବାକୁ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ମାନିନାହିଁ କଂସ। ଶେଷରେ ଶିଶୁକନ୍ୟାକୁ ପଥର ଶିଳାରେ କଚାଡ଼ିବା ବେଳେ କଂସର ହାତରୁ ଶିଶୁକନ୍ୟାଟି ଅନ୍ତର୍ଦ୍ଧାନ ହୋଇଯାଉଛି ଏବଂ ଶୂନ୍ୟ ମହାକାଶରେ କହିଛନ୍ତି ଦୈବବାଣୀ, କଂସ ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ। ଏଥିରେ ଅତ୍ୟନ୍ତ ଭୟ ଓ ବ୍ୟତିବ୍ୟସ୍ତ ହୋଇ ମହାରାଜ କଂସ ରାଜଦରବାରକୁ ଫେରିଆସି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ ମନ୍ତ୍ରଣା କରିଛନ୍ତି। ଏହି ସମୟରେ ନାରଦ ପହଞ୍ଚି କଂସ ମହାରାଜାଙ୍କୁ ବୀଜମନ୍ତ୍ର ପ୍ରଦାନ କରିଥିବା ବେଳେ କୃଷ୍ଣଙ୍କୁ ମାରିବା ପାଇଁ କଂସ ଆହ୍ୱାନ କରିଛନ୍ତି ଷଡ଼ମଲ୍ଲ ବୀର ସହ ପୂତନା ରାକ୍ଷସୀଙ୍କୁ। ପୂତନା, ତୃଣା, ବକାଶକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ବାହାରି ପଡ଼ିଛନ୍ତି ଗୋପପୁରକୁ। ଏହି ଅବସରରେ ମହାରାଜ କଂସ ଆୟୋଜନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜି ଦରବାରକୁ ଆସିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମୋ ମଥୁରା ରାଜ୍ୟକୁ ଏବଂ ଧନୁଯାତ୍ରାକୁ ଅନେକ ଅର୍ଥ ରାଶି ପ୍ରଦାନ କରିବା ପାଇଁ ସାହାଯ୍ୟ କରିଛନ୍ତି।
ତେଣୁ ତାଙ୍କୁ ମୁଁ ଆଶୀର୍ବାଦ ଦେଇଛି ଏବଂ ପରିବହନ ମନ୍ତ୍ରୀଙ୍କୁ ମୁଁ ଆଦେଶ ଦେଇଛି ବରଗଡ଼ରୁ କୁମ୍ଭ ମେଳା ଏଲାହାବାଦକୁ ଗୋଟାଏ ବସ୍ ଚାଲିବା ପାଇଁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ସହରରୁ ବା ଏ ମଥୁରା ରାଜ୍ୟରୁ ଗୋଟେ ବସ୍ ଯିବ କୁମ୍ଭ ମେଳା ଏଲାହାବାଦ। ଅଯୋଧ୍ୟା ଯିବା ପାଇଁ ମଧ୍ୟ କହିଥିଲି, ତାହା ମଧ୍ୟ ସମ୍ପାଦନ କରିବା ପାଇଁ କହିଛନ୍ତି।
ବ୍ରହ୍ମାଣ୍ଡ। ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ କଂସ, ତୋର ମରଣର ରହସ୍ୟ। ଯେ ତତେ ବଧିବ ସେ ବଢୁଛି ଗୋପନଗରେ, ଅଷ୍ଟ ବର୍ଷେ ବିନାଶିବ ଆସିନ ମଥୁରାରେ। ଯେ ତତେ ବଧିବ ସେ ବଢୁଛି ଗୋପନଗରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯୋଉ ଦୈବବାଣୀ ଥିଲା ସେଟା ଭଗବାନ ଶ୍ରୀ ବିଷ୍ଣୁଙ୍କର ରଚନା। ସେଟା ତାଙ୍କ ଆଦେଶରେ ହିଁ ଯାହା ସବୁ ହଉଛି, ସେ ସବୁ ସେ ନିଜେ ବିଶ୍ୱର ରଚୟିତା, ତାଙ୍କର ଆଦେଶରେ ଏସବୁ ହେଇଥିଲା।
ଦେବକୀ ମାର ସାମ୍ନାରେ ଯଦି ତାର ଛୁଆମାନଙ୍କୁ ଗୋଟେ ଗୋଟେ କରି ମାରି ଦେଇଛି ଛଡ଼େଇ ନେଇକରି ଭାଇ କଂସ, ତାକେ ନିହାତି ଭାବେ ଦ୍ୱାପର ଯୁଗରେ ସେ ମାକେ କେତେ ଦୁଃଖ ହେଇଥିବା। ଆଜି ସତରେ ଯେନ୍ତା ମୁଇଁ ସେ ଦ୍ୱାପର ଯୁଗରେ ମାନେ ଦେବକୀ ମାର ସେ ତାଙ୍କର ଦୁଃଖଟାକେ ମୁଇଁ ଅନୁଭବ କରିପାରିଛେ। ଆଉ ଆଜି ମୋତେ ହୁଏତ ସେ ଦୁଃଖଟା ବହୁତ ତାଠୁ ବି ବେଶୀ ଲାଗୁଛେ କି ମା ଠାନୁ କେନ୍ତା ଛୁଆକେ ଛଡ଼େଇ ନେଇଯାଇଥିଲେ ତାର ନିଜର ଭାଇ, ଯେନ୍ ଭାଇ ତାହାକୁ ଦିନେ ଏତେ ଭଲ ପାଉଥିଲେ, ତାକୁ ଏତେ ଶ୍ରଦ୍ଧା କରୁଥିଲେ, ଏତେ ସ୍ନେହ କରୁଥିଲେ, ତାଙ୍କର ଦୁଃଖରେ ଦୁଃଖୀ ହେଇ ରହୁଥିଲେ। ତଥାପି ମଧ୍ୟ ସାମାନ୍ୟ ଗୋଟେ ଦୈବବାଣୀ ଶୁଣିକରି ସେଇ ଭାଇ କଂସ ଏତେ କ୍ରୂର ହେଇଯାଇଛନ୍ ଆଉ ନିଜର ଭଉଣୀ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରିଛନ୍, ତାର ପିତା ପ୍ରତି ବି ଅନ୍ୟାୟ ଅତ୍ୟାଚାର କରିଛନ୍। ସେଇ ଦେବକୀ ଭଉଣୀ ପ୍ରତି କାଣା ବିତୁଥିବା ଯେ ହୁଏତ ସମସ୍ତେ ଭାବି ପାରୁଥିବେ।
ତେବେ ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ ଗୋପୀ ଗୋପାଳଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳ, କୃଷ୍ଣ ହାତରେ କଂସଙ୍କ ପ୍ରେରିତ ପୁତନା ରାକ୍ଷସୀଙ୍କ ସହ ଷଡ଼ମଲ୍ଲଙ୍କ ବଧ ହେବାର ଦୃଶ୍ୟ ଅଭିନୀତ ହେବ। ଅନ୍ୟପଟେ ମଥୁରାରେ ମହାରାଜା କଂସଙ୍କ ନଗର ଭ୍ରମଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ରାଜଦରବାରରେ ପୁତନା ସହିତ ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇ କଂସର ଶୋକ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।